ଜିତେନ୍ଦ୍ର ମୋହନ ସ୍ମୃତି ସଂସଦ ଆନୁକୂଲ୍ୟରେ ବୀର ଯବାନ ଜିତେନ୍ଦ୍ର ମୋହନ ଜେନାସାମନ୍ତଙ୍କର ତୃତୀୟ ପୁଣ୍ୟତିଥି ଉତ୍ସବ ଶୁକ୍ରବାର ଦିନ ଜନକଠାରେ ପାଳନ କରାଯାଇଛି। ଡକ୍ଟର ଭାଗ୍ୟଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ଉଦ୍ଘାଟକ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର କୁମର ବର ଦାସ ମୁଖ୍ୟ ଅତିଥି ଭାବେ, ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଏବଂ ଗୋଖର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଜିତେନ୍ଦ୍ର ଜ୍ୟୋତି ପତ୍ରିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ଗାଳ୍ପିକ ଅର୍ଜୁନ ପୃଷ୍ଟିଙ୍କୁ ଜିତେନ୍ଦ୍ର ମୋହନ ଗଳ୍ପ ସମ୍ମାନ, ଡକ୍ଟର ସଚିଦାନନ୍ଦ କରଙ୍କୁ ଜିତେନ୍ଦ୍ର ମୋହନ ଉପନ୍ୟାସ ସମ୍ମାନ, ବିଜୟ ରାୟଙ୍କୁ ଜିତେନ୍ଦ୍ର ମୋହନ କବିତା ସମ୍ମାନ, ଭାବଗ୍ରାହୀ ଦାସଙ୍କୁ ଜିତେନ୍ଦ୍ର ମୋହନ ନାଟକ ସମ୍ମାନ, ରତ୍ନାକର ନାୟକଙ୍କୁ ଜିତେନ୍ଦ୍ର ମୋହନ ଶିଶୁ ସାହିତ୍ୟ ସମ୍ମାନ, ରାମଚନ୍ଦ୍ର ସାମଲଙ୍କୁ ଜିତେନ୍ଦ୍ର ମୋହନ ଶିକ୍ଷା ସମ୍ମାନ, ବିନୋଦ କୁମାର ରଥଙ୍କୁ ଜିତେନ୍ଦ୍ର ମୋହନ ଆଇନ ସେବା ସମ୍ମାନ ଏବଂ ଗୁଲାମ ଘୋଷଙ୍କୁ ଜିତେନ୍ଦ୍ର ମୋହନ ସାମ୍ବାଦିକତା ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଡକ୍ଟର ମହେଶ୍ୱର ଜେନା ସାମନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦୁଶାସନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୁଶାସନ ଜେନା, ମୋନାଲି ଜେନା, ଅରବିନ୍ଦ ଜେନା ଏବଂ ଶୁଭେନ୍ଦୁ ମୋହନ ଜେନା ସାମନ୍ତ, ସୌମେନ୍ଦ୍ର ମୋହନ ଜେନା ସାମନ୍ତ, ଗିରିଜା ଶଙ୍କର ଜେନା, ପବିତ୍ର ଦେव ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।